ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ପାଣିପାଗର ତାଜା ଅପଡେଟ୍। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ଓମାନ ଆଡ଼କୁ ମୁହାଁମୁହିଁ ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହେଉଛି ବାତ୍ୟା କ୍ୟାର। ଆସନ୍ତା 24 ଘଣ୍ଟା ଭିତରେ ଏହି ସିଲଭରରେ ସାଇକ୍ଲୋନ୍ ଷ୍ଟୋର ରୂପ ନେବାକୁ ଯାଉଛି। ଆଉ ଏହାର ପ୍ରଭାବ ଭାରତ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାର ଲାଗିଛି। ତେବେ ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା କ୍ୟାର ଗତିପଥ ଧୀରେ ଧୀରେ ଏହାର ପଶ୍ଚିମ ଉତ୍ତର ଦିଗକୁ ଗତି କରୁଛି। ବାତ୍ୟା କ୍ୟାର ଅଧିକ ଘନୀଭୂତ ହୋଇ ସୁପର ସାଇକ୍ଲୋନ ମହାବାତ୍ୟା ରୂପ ନେଇଛି। ମହାବାତ୍ୟା ଏକ ଭୟଙ୍କର ହେବ। ଆରବ ସାଗରରେ ଥିବା ଏହି ବାତ୍ୟା ଯୋଗୁଁ ପବନରେ ବେଗ 240ରୁ 250 କିଲୋମିଟର ଛୁଇଁବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ଏହାର ବେଗ ସର୍ବୋତ୍ତମ 275 କିଲୋମିଟର ଯାଏଁ ଛୁଇଁବ ବୋଲି କହିଛନ୍ତି। ଏହାର 1999 ଓଡ଼ିଶାରେ ହୋଇଥିବା ମହାବାତ୍ୟାରୁ ଅଧିକ ହେବ, କାରଣ ଏହି ସମୟରେ ପବନର ସର୍ବାଧିକ ବେଗ ରହିବ 260 କିଲୋମିଟରରୁ ଅଧିକ ରହିବ। ତେବେ ଓଡ଼ିଶାରେ ପରିବେଶ ଭୟଙ୍କର ଏହି ବାତ୍ୟା କ୍ୟାର। ଏହାକୁ ବାତ୍ୟାରେ କ୍ୟାଟେଗୋରୀରେ 5 ଥର ରଖିଛି। ଘଣ୍ଟାକୁ ଏହା 16 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 28 ତାରିଖ ସକାଳ ଯାଏଁ ଏହା ମହାବାତ୍ୟା ରୂପ ରହିଛି। ତେବେ ଓମାନ ମୁହାଁମୁହିଁ ହେବା ପୂର୍ବରୁ, ବାତ୍ୟା ପୂର୍ବରୁ ଭାରତ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ପ୍ରବଳ ବର୍ଷା ସହ ପବନ ପ୍ରବାହିତ ହୋଇଛି। ତେବେ ବଡ଼ ବଡ଼ ଗଛପତ୍ର ଉପୁଡ଼ି ପଡ଼ିବା ସହ ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆସନ୍ତା 28 ତାରିଖରୁ ଧୀରେ ଧୀରେ ଦୁର୍ବଳ ହେବାର ଲାଗିଛି ବାତ୍ୟା କ୍ୟାର। ଅକ୍ଟୋବର 31 ତାରିଖରେ ଏହାର ଓମାନ ନିକଟରେ ଦୁର୍ବଳ ଭୟଙ୍କର ଘୂର୍ଣ୍ଣଝଡ଼ ରୂପ ନେବ ଏବଂ ନଭେମ୍ବର 1 ବେଳକୁ ଏହାର ପ୍ରଭାବ କମିଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବ ସାଗରରେ ଭିତରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ଖଣ୍ଡକୁ ଛୁଇଁ ନାହିଁ। ସମୁଦ୍ର ଭିତରେ ଆରମ୍ଭ ହୋଇ ସମୁଦ୍ର ଭିତରେ ଶେଷ ହେବ। ଫଳାଫଳ ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। ଫଳରେ ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ପାଣିପାଗର ତାଜା ଅପଡେଟ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ।